ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଉତ୍ତେଜନା ସୃଷ୍ଟି କରିବା ପାଇଁ ଉଦ୍ୟମ। ତୃଣମୂଳ କଂଗ୍ରେସର ବହିଷ୍କୃତ ହୋଇଥିବା ବିଧାୟକ ହୁମାୟୁନ କବୀର ବିବାଦୀୟ ବାବରି ମସଜିଦ୍ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଅନେକ ଲୋକଙ୍କୁ ଏକାଠି କରିବାକୁ ହୀନ ଚେଷ୍ଟା କରୁଛନ୍ତି। ଏହାକୁ ନଜରରେ ରଖି ମୁର୍ଶିଦାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାପିଡ୍ ଆକ୍ସନ ଫୋର୍ସ ସହିତ ବିଏସ୍ଏଫ୍ ମଧ୍ୟ ମୁତୟନ ରହିଛନ୍ତି। ନୂଆଦିଲ୍ଲୀରୁ ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼ିଛନ୍ତି। ଗଗନ, ଯେମିତି ଆପଣ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ଉତ୍ତେଜନା ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଉଛି କି ଏବଂ ଏହା ପଛରେ ମମତା ବାନାର୍ଜୀଙ୍କ ହାତ ରହିଛି କି, ଏ ପ୍ରଶ୍ନ ଉଠୁଛି।
ହଁ, ଦେଖନ୍ତୁ କମଳାକାନ୍ତ, ନିଶ୍ଚିତ ଭାବେ ଆପଣ ଦେଖିବେ ଆଜିର ଦିନରେ ହିଁ ବାବରି ମସଜିଦର ଢାଞ୍ଚା ଭଙ୍ଗା ଯାଇଥିଲା। ତେଣୁ ଆଜିର ଦିନକୁ ବାଛିବା ଏବଂ ଆଜିର ଦିନରେ ସେଠି ସେମାନେ ଯଦି ଆପଣ କହିବେ ଶିଳାନ୍ୟାସ କରିବା, ଇଏ ଗୋଟେ କେଉଁଠି ନା କେଉଁଠି ବାର୍ତ୍ତା ଦେବା ପାଇଁ ସେ ଚାହୁଁଛନ୍ତି ସିଧାସଳଖ ହିନ୍ଦୁ ସଂଗଠନକୁ। ଏବଂ ଏ ନେଇ ଅଧିକ ଆଲୋଚନା କରିବା ମୋ ସହିତ ଅଛନ୍ତି ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣିଜୀ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ କରିବି ଅର୍ଗସ ଚ୍ୟାନେଲକୁ। କେମିତି ଦେଖନ୍ତି, ସେ ଦିନ ଥିଲା, ଆପଣ ନିଜେ ମଧ୍ୟ କରସେବକ ହିସାବରେ ଯାଇଥିଲେ ଅଯୋଧ୍ୟା, ଆଜି ପୁଣି ଥରେ ସେଇ ଡେଟ୍ରେ ବାବରି ମସଜିଦର ନାଁ ନେଇକି ସେଇ ଢାଞ୍ଚାରେ ସେଠି ଗୋଟେ ମସଜିଦ ସ୍ଥାପନ କରିବା ପାଇଁ ଶିଳାନ୍ୟାସ କରିବାକୁ ଆପଣ କେମିତି ଦେଖନ୍ତି?
ସେଟା ହେଉଛି 1992 ମସିହା ଡିସେମ୍ବର ମାସ 6 ତାରିଖ ଦିନ ହେଇଥିଲା। ତ ଏବେ ଆପଣଙ୍କର ସେ ଯିଏ ବାବୁ ଏଇଟା କରୁଛନ୍ତି, ସେ ତ ଆପଣଙ୍କର ତୃଣମୂଳର MLA। ତାଙ୍କୁ ତୃଣମୂଳ କଂଗ୍ରେସ ଧରନ୍ତୁ ସସ୍ପେଣ୍ଡ କରିଛନ୍ତି କି କ'ଣ ଆକ୍ସନ୍ ନେଇଛନ୍ତି, କିନ୍ତୁ ତାଙ୍କର ଭିତିରି ଉଦ୍ଦେଶ୍ୟ ବାଂଲାଦେଶରୁ ଆସିଥିବା ଏବଂ ମୁର୍ଶିଦାବାଦ, ମାଲଦା ସେପଟ ସାଇଡ଼ରେ ଆପଣଙ୍କର ଇଭିନ୍ ଟୋଟାଲ ଓଭରଅଲ୍ ୱେଷ୍ଟବେଙ୍ଗଲରେ ଯେଉଁ ବ୍ୟାପକ ପରିମାଣରେ ଅନୁପ୍ରବେଶ କରିକି ରହିଛନ୍ତି, ଯେଉଁମାନଙ୍କୁ କି ମାନେ ଆପଣଙ୍କର ତାଙ୍କର ମୁଖ୍ୟମନ୍ତ୍ରୀ ମମତା ମ୍ୟାଡ଼ାମ୍ ବି ସ୍ପନ୍ସର କରନ୍ତି ଭୋଟ ବ୍ୟାଙ୍କ ବଢ଼େଇବା ପାଇଁ, ସେମାନେ ସେମାନଙ୍କର ସମର୍ଥନ ପାଇବା ପାଇଁ ଏଇଟା କରୁଛନ୍ତି। କିନ୍ତୁ ମୋତେ ଲାଗୁଛି ଯେ ଓଭରଅଲ୍ ତାଙ୍କର ଫେଲିଓର ହେବ, ସମାଜ ତାକୁ ଗ୍ରହଣ କେବେ କରିବ ନାହିଁ। ଆଉ ଦେଶବାସୀ ଦୃଷ୍ଟିରୁ ଦେଖିଲେ, ସାରା ଦେଶ ଦୃଷ୍ଟିରୁ ଦେଖିଲେ ତ ମମତା ମ୍ୟାଡ଼ାମଙ୍କର ଭାବମୂର୍ତ୍ତି ବହୁତ କମି କମି ଯାଉଛି। ଆଉ ଅନ୍ୟାନ୍ୟ କାରଣରୁ ମଧ୍ୟ ଏଥର ବେଙ୍ଗଲରେ ସେ ଯେହେତୁ ହାରିଯିବାର ସବୁ ସମ୍ଭାବନା ଦେଖାଗଲାଣି, ତେଣୁ ଏଇଭଳି ଗୋଟେ ମାନେ କମ୍ୟୁନାଲ କଥା, ଏଇଭଳି ଗୋଟେ କମ୍ୟୁନାଲ କଥାକୁ ସେ କରୁଛନ୍ତି, ଯେଉଁଥିରେ କି ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେବେ।
ଯେଉଁ ହିନ୍ଦୁ ମୁସଲିମର କଥା ଆସେ ବିଭିନ୍ନ ସମୟରେ ଏବଂ ଖାସ କରି ବେଙ୍ଗଲରେ ଯେଉଁ କୁହାଯାଏ କ୍ରସ୍ ବର୍ଡର ଟେନସନ୍ ସେଠି ଜାରି ରହିଛି। 1200 କିଲୋମିଟରରୁ ଅଲରେଡ଼ି 700 କିଲୋମିଟର ଆହୁରି ଯଦି ଆପଣ କହିବେ ପ୍ରାଚୀର ନିର୍ମାଣ ହେବାର ଅଛି, ତାକୁ ମଧ୍ୟ ସହଯୋଗ କରୁନାହାନ୍ତି। ତା ଭିତରେ ଏଭଳି ଯେଉଁ ବାବରି ନାଁ ନେଇକି ସେଠି ମସଜିଦ ତିଆରି ହେବା, କିନ୍ତୁ ବାବରି ଆପଣ ଦେଖିବେ ଭାରତୀୟ ନଥିଲେ। ଅନେକ ଯେଉଁ ମୁସଲିମ ଭାଇ ଭଉଣୀମାନେ ରହିଛନ୍ତି ସେମାନଙ୍କ ଭଳି ସିଏ ଭାରତୀୟ ନଥିଲେ, ଯାହାଫଳରେ ସେଠି ଗୋଟେ ଯେଉଁ ଢାଞ୍ଚା ଥିଲା ତାକୁ ଭଙ୍ଗା ଯାଇଥିଲା। ପୁଣି ଥରେ ତାଙ୍କ ନାଁ ନେଇକି ସେଠି ଗୋଟେ ଯେଉଁ ମସଜିଦ ସ୍ଥାପନ କରିବା, କେଉଁଠି ନା କେଉଁଠି ସହଜରେ ଗ୍ରହଣୀୟ ହେଉନାହିଁ ବୋଲି ଆପଣ କହିବେ?
ନାଇଁ, ନିଶ୍ଚିତ ଏଇଟା ସହଜରେ ଗ୍ରହଣୀୟ ହେଉନାହିଁ। ବାକି ହେଲା ଯେ ଆପଣଙ୍କର ପୁରା ହିନ୍ଦୁମାନଙ୍କ କଥା ଯଦି ଦେଖାଯିବ, ହିନ୍ଦୁମାନେ ଏସବୁ କଥା ମାନେ ନେଇକରି ମାନେ ଭଲ ଭାବରେ କିଛି ଉତ୍ତର ଦେବା କଥାକୁ ଆସିଛନ୍ତି। ମୁସଲିମ ବି ବୁଝିଲେଣି, ମୁସଲିମ ମାନେ ମଧ୍ୟ ବହୁ ପରିମାଣରେ ବୁଝିଲେଣି ଏ କଥା। ଆଉ ଏଇଟା ଆପଣଙ୍କର ମାନେ ଯଦି କ'ଣ କେତେ ଇଣ୍ଡିଭିଜୁଆଲ କରୁଛନ୍ତି, ମାନେ ସେଇଟା ବି ବିଚାରର ବିଷୟ। ଆଉ ୟା ପଛରେ ଟୋଟାଲ ମାନେ ନାଇଁ, ମାନେ ଓଲଟା ଇମ୍ପାକ୍ଟଟା ପଡ଼ିବ।
ନିର୍ବାଚନରେ ପଡ଼ିବ?
ମାନେ ଯେଉଁଟା ମମତା ଭାବୁଛନ୍ତି ଯେ ନାଇଁ, ବାଂଲାଦେଶରୁ ଯେହେତୁ ଆସିଛନ୍ତି ତାଙ୍କର ବେଶୀ ପରିମାଣରେ ଭୋଟର, ସେ କିଛି ସୁବିଧା ପାଇବେ ବୋଲି, ମୋତେ ଲାଗୁଛି ଯେ ସେଟା ଓଲଟା ହେବ, ଏଇଟା ବୁମେରାଙ୍ଗ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।